ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫେସବୁକ୍ ଷ୍ଟାର୍ଟ କରିଦେବା ଏଠୁ ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍। ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ବ୍ରତ କରିବା ପାଇଁ ମୁଁ ଅଲରେଡ଼ି ବାହାରି ସାରିଲିଣି। ଗରମ ତ ଭୀଷଣ କରୁଛି, ଝାଳ ଖାଲି ଗଡ଼ି ଯାଉଛି। ସମସ୍ତେ ଗାଧୋଇ ସାରିଲାଣି, ମୋ ଝିଅ ଟିଫିନ୍ ଆସି ସାରିଲାଣି। ସେମାନେ ଖାଇବା ପାଇଁ ବର୍ତ୍ତମାନ ପିଠା ହେଇଯାଇଛି, ଆଉ ସେ ତାର ବରା ଖାଇବ। ଆଉ ମୁଁ ତ ରେଡ଼ି ଦେଖନ୍ତୁ ହେଇସାରିଲିଣି, ବଗରା ସବୁ ରେଡ଼ି କରିସାରିଲିଣି। ଏଇଠି କରିବା, ପପୁନି ହଟ କରିବା। ନନା ଆଇଲେଣି, ନନା ଆସିଲେଣି। ଆମେ ବାହାରିଲେ ଏବେ ଓଷା କରିବା ପାଇଁ। ଆଉ ଓଷା କରିକି ଆସୁ। ଦେଖନ୍ତୁ, ମୋ ଝିଅ ତାର କାମ କରୁଛି। ଟମାଟୋ ଚଟଣି କରିବ, ଟମାଟୋ ପିଆଜ ଚଟଣି କରିବ ତାର ହେଉଛି ସେ କରୁଛି। ମୁଁ ଯାଏ ଦେଖିକି ଆସେ। ଏଇ
ଟେକିକି ଧର। ଆଉ କ'ଣ ପିଠିଟା ଦେଖେଇବ, ସୁଟିଂ କରିବ? ମୋର ଦେଖେଇଲେ କ'ଣ ହବ? ମୋ ରିଲ୍ସଟା ଆସିବନି, ଘୁଞ୍ଚ ମ।
ଜାମ ମଝିରେ ପଶିକି।
ନାଇଁ, ଲୁଗାଗୁରା ହେଇପଟକୁ ଥାକି ଦିଅନ୍ତୁ। ନିଅ ଭୋଗଗୁରା ପୁଣି। ହଁ।
ଏଇଟା।
ଆଉ କିଏ ଧୂପକାଠି?
ହଁ। ଦୀପଟା ଲଗେଇକି ନେଇକି।
ବସୁନାହାନ୍ତି, ଆସନଟା ନେଇଗଲି ନା।
ଧର, ହାତ ଉଠେଇବନି।
ବସୁନାହାନ୍ତି, ଆସନଟା ନେଇଗଲି ନା।
ଦେବ ନାରାୟଣ।
ପୁରା କଣ ଜଣା ପଡୁନି।
ଧନ୍ୟ ଧନ୍ୟ ତୁମେ ସତୀତ୍ୱ, ତୁମ ତିନି କୁଳ ଉଦ୍ଧାର କରିଲ, ମତେ ମଧ୍ୟ ବିନୟ ଗୁଣରେ ପରାଜିତ କଲ। ଏକଥା ତୋହର ବିଖ୍ୟାତ ହେବ, ଯୁଗ ଯୁଗାନ୍ତରେ ତୋହର ନାମ ବିଖ୍ୟାତ ଥିବ। ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ଯେଉଁ ନାରୀ ଉଚିତ ମନରେ ସାବିତ୍ରୀ ବ୍ରତ କରିବ, ସେ ନାରୀ ଜନ୍ମେ ଜନ୍ମେ ସଧବା ରହିବ, ପତି ପରାୟଣ ହୋଇ ପୁତ୍ରବତୀ ଧନବତୀ ହେବ, ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବ। ଏହା କହି ଯମ ସତ୍ୟବାନକୁ ଛାଡ଼ିଦେଲେ। ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ସଇଲା।
ଆଉ ହୁଳହୁଳିଟା କାହା ପାଟିରେ ନାହିଁ।
ଦିଅ ବହିଟା ଚିଙ୍ଗୁଡ଼ିକି ଦିଅ। ଏ ଉଠିଲୁ ରେ।
ଗୋଟେ ହୁଳହୁଳି ଦିଅ, ସେ କହୁଛନ୍ତି ଗୋଟେ ଫଟୋ ଉଠେଇବେ।
ଆରେ ବହିଟା ଧର। ଏବେ ଆମର ବହି ପଢ଼ା ସରିଗଲା, ନନା ପଳେଇଲେ, ଆଉ ଆମେ ଏବେ ନିଜେ ନିଜେ ଓଷା କରିକିନା ପଳେଇବୁ। ନନା ଗଲେ ତାଙ୍କର ଅନ୍ୟ ଆଡ଼େ। ଏବେ ସିଆଡ଼େ ସବୁ ବସିକି ଭୋଗ କଟାକଟି ଚାଲିଛି। ମୁଁ ଏବେ ବହି ପଢ଼ିଦେଲି, ମୋର କିନ୍ତୁ ସ୍ୱର ନାହିଁ, ମୋତେ କିଛି ଖରାପ ଭାବିବେନି।
ଏଇନା ଖାଇବ, ଫଳ ନ ପାଇଲେ ରାତି ଖାଲି ସବୁ।
ଆମର ଏଠି ବହୁତ ଲୋକ ହୁଅନ୍ତି, କିନ୍ତୁ ତାଙ୍କର ନନା ହଇରାଣ କଲେ ଏଥର କମ୍ ଲୋକ, ପୁରା ଘରଟା ଫୁଲ ହୋଇଯାଏ।
ଫ୍ରିଜରେ ରଖିଦେଇଥିବ, ଥଣ୍ଡା ପଡ଼ିଯିବ।
ପୂଜା ସାରିକି ଆସିଲେ, ଭୋଗ ବାଡ଼େଇଲେ, ତାପରେ ଯାଇକି ଆମର ପ୍ରସାଦ।
ଆରେ ମୁଁ କତିକି ଜଣେ ଆସରେ ଭୋଗ ନଡ଼ିଆ ଗୁଡ଼ା କୋଉଠୁ ହଜେଇ।
ନିଅନ୍ତୁ ନନା।
ହୁଁ, ସେଇ ମଝିକି ଠିଆ ଏ ଅନେଇଲୁ ପପୁନି ମୋର ଯେମିତି ଫେସ୍ ମୋ ସହିତ ଉଠିବ, ଫଟୋ ଉଠିବ। ସେ ଚକାଶ ମାରି ବସ ଏମିତି ବସ।
ସେପା ଲୁଚେଇ ଦୋସ୍ତି।
ନା, ସେ ଉଠେଇଛି,
କିନ୍ତୁ କିନ୍ତୁ ନା ଦେଖନ୍ତୁ, ନନା ଆମକୁ ଠକୁଛନ୍ତି, ବହୁତ ଠକୁଛନ୍ତି ନନା ଆମକୁ।
ଆମର କାର୍ତ୍ତିକ ମାସରେ ଉଠିଛି,
ନନା, ଦିନକରେ କେତେ ଟଙ୍କା ପୂଜା କଲଣି ଆଜି?
ଏ ସମୁଦାୟଟା ସଇଲା ତିନି ଜାଗା।
ତିନି ଜାଗା ମାତ୍ର ହେଇଛି।
ଠାକୁର ପୂଜା ଗୁଡ଼ା ଅଛି ନା
ହଁ, ଠାକୁର ପୂଜା ସାରିକି ବସୁଛନ୍ତି ନା।
କୃଷ୍ଣ ଘରକୁ ଆସିଥାନ୍ତି 12ଟା ବେଳକୁ, ଯଦି ସନ୍ଧ୍ୟା ବେଳକୁ ଆସିଥାନ୍ତି, ମୁଁ ଆସିଥାନ୍ତି କୃଷ୍ଣ ବୋଉ ଏ ଅନେଇଲୁ କୃଷ୍ଣ ବୋଉ ଗୋଟେ ନାଗ ସାପ ହେଇକି ଗଲେ ଦଶିଥାନ୍ତା।
ଏବେ ଆମର ପୂଜା ସରିଗଲାଣି। ଆଉ ଯଦି ଆମ ସାବିତ୍ରୀ ବ୍ରତଟି ଭଲ ଲାଗିଥାଏ, ନିହାତି ଭାବେ ପ୍ଲିଜ୍ ଆପଣ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନା ତାହେଲେ ମୋ ଭିଡ଼ିଓକୁ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।
ସଇଲା, ଆଉ ଗୋଟେ ଅଛି।
ଆଉ ଅଲ୍ କରିଦେଲେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି, ତାହା ଆପଣଙ୍କୁ ପହଞ୍ଚିଯିବ, ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇକି କହିଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ସାବିତ୍ରୀ। ଟାଟା।
ଯାହା ଲିଖିଲା ଲିଖିଲା ବହି।
ଆମର ଦାଣ୍ଡରେ ସୂର୍ଯ୍ୟ ପୂଜା ହେବ।
ପୁଅ।
କ୍ଷୀର ଆଣ।
ଫୁଲ
ହଁ, ଫୁଲ।
ପଣା ଦଉଛନ୍ତି ଜାଣିପାରୁନି।
ହଁ ଯେ, ମୁଁ ଜାଣିନି।
ତାପରେ ଯାଇକି କ୍ଷୀର ଦେବ, ପାଣି ଟେକିବ, ପାଣି ଟେକିଲା ପରେ କ୍ଷୀର ଦେବ।
ସୂର୍ଯ୍ୟକୁ।
ସିନ୍ଦୁର ଟିକେ ଦଉନୁ।
ପାଣିଟା କିଲୋ କେତେ କିଲା?
ଓମ୍ ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ। ସଇଲାଣି ଦୀପ।
ଟିକେ ଟେକି ଦିଅ।
ଏ ଧୂପଟା ହେଇଯିବ।
ପାଣି ଟିକେ ରଖିକି ଦିଅ, ପାଣି ଛଡ଼େଇ ଦିଅ। ସେଇ।
ଏ ଗୋଟେ ଫୁଲ ଅଛି।
ଭଲ।
ଏବେ ଆମର ଓଷା ସରିଲା। ସମସ୍ତେ ନିଜ ଲୁଗା ନେଲେ, କେହି ଛାଡ଼ିକି ଯାଉନାହାନ୍ତି ବି।
ଟିକେ କିଛି ଛାଡ଼ିକି ଯାଉନାହାନ୍ତି।
ଆମେ କଣ ଲୁଗା ଗୁରା କଣ ଦେଇଛୁ କାହାକୁ ଛାଡ଼ିବା ପାଇଁ?
ହଁ ପରା।
ଆମ ଗୋସିଆଙ୍କୁ ଜୁହାର ହବୁ ବୋଲି ଆମେ ଲୁଗା ପକେଇଛୁ।
ଆଜି
ଭଲ ନେଇ।
ଏ ଗଲା ଲୋ ତାଙ୍କ ଷ୍ଟେସନାରୀ କୁଆଡ଼େ ହେଇଥିରେ। ଦେଖ ଦେଖ।
ନାଇଁ ଭାଇ, ଥାଳିରେ ନାହିଁ, ଦେଖ।
ଦେଖିଦିଅ, ଦେଖିଦିଅ।
ଅଛି, ଅଛି ତୋର ଏଇଟା। ହଁ।
ଅଛି ଅଛି, ସେ ଖାଲି ବାଉଳି ହେଇଗଲେଣି ବୋଉ ଆମର।
ସବୁ ଦେଖାଉନା କଣ ଦେଖେଇ?
ଏଇଠି ଦେଖେଇଛୁ ବା, ନିଅ ଦିଅ। ଏଇଟା ଚିହ୍ନିବ। ଏବେ ଆମର ସରିଲା, ଆମେ ଏବେ ଘରକୁ ବାହାରିଲୁ ସମସ୍ତେ।
ଘରକୁ ଯାଇନୁ, ଆମେ ଦାଣ୍ଡରେ ବାଣ୍ଟିବୁ।
ଦାଣ୍ଡରେ ତମେ ବାଣ୍ଟ, ଆମେ କିନ୍ତୁ ପଳେଇଛୁ ଆଗରେ ଗଲେ ରୋଷେଇ କରିବା। ଏବେ ଚିଙ୍କ ବୋଉଙ୍କ ଦାୟିତ୍ୱରେ ଭୋଗ ଅଛି, ମାନେ ସେ ସମସ୍ତଙ୍କୁ ବଣ୍ଟନ କରିବେ। ଏବେ ଆଉ ଚାଲିଲୁ ଘରେ, କଣ ରୋଷେଇ ହବ। ରଖୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ମୁଁ ଘରକୁ ଆସି ସାରିଲିଣି। ଆସିଲା ପରେ ଯେଉଁ ଶାଢ଼ୀ ପୂଜେଇଥିଲି, ସେ ଶାଢ଼ୀ ବି ମୁଁ ପିନ୍ଧି ସାରିଛି। ତାପରେ ନିଜେ ନିଜେ ବ୍ରତ ପିନ୍ଧିଛି। ଆଉ ଶଙ୍ଖା ସିନ୍ଦୁର ଏସବୁ ସବୁବେଳେ ମୋ ହଜବେଣ୍ଡ ପିନ୍ଧେଇ ଦିଅନ୍ତି, କିନ୍ତୁ ତାଙ୍କ ଦେହଟା ଯେଉଁ ଏତେ ଖରାପ ହେଇଯାଇଥିଲା, ସେ ସେଇ ସମୟରେ ଶୋଇପଡ଼ିଥିଲେ, ତାଙ୍କୁ ଥକା ଲାଗୁଥିଲା, ସେ ଉଠି ପାରୁନଥିଲେ, ଯାହାଦ୍ୱାରା ମୋତେ ସବୁ ନିଜେ ନିଜେ ପିନ୍ଧିବାକୁ ପଡ଼ିଥିଲା। ଆଉ ବ୍ରତଟି ମୋର ଏମିତି ଆକାର ହେଇଥିଲା। ଏଇ ସମୟରେ ମୋ ଝିଅ ସବୁ ଭିଡ଼ିଓ ସୁଟ୍ କରୁଥିଲା, ମୁଁ ପିନ୍ଧା ପିନ୍ଧି କରୁଥିଲି। ଆଉ ପାଖରେ ମୋ ଶାଶୁ ବସିକି ଭୋଗ ଖାଉଥିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଜେ କହିବେ। ସବୁ ସରିଲା ପରେ ମୁଁ ସମସ୍ତଙ୍କୁ ନମସ୍କାର କରି ପ୍ରସାଦ ପାଇଥିଲି। ମୋର ଏହିପରି ଭାବରେ ସାବିତ୍ରୀ ବ୍ରତଟି ପାଳନ ମୁଁ କରିଥିଲି। ମୁଁ ଅଧିକ କିଛି କେତେବେଳେ କରେ ନାହିଁ, ଏତିକିରେ କରେ, ଏତିକିରେ ବହୁତ ଖୁସି ହେଇଥାଏ।